ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବହୁତ ଅଳ୍ପ ଜାଗାରେ ମଧ୍ୟ ଆମେ ବହୁତ କିଛି ଗଛ ଲଗେଇ ପାରିବା। ତ ଆଜି ମୁଁ ଘରେ ଧଣିଆ ପତ୍ର କରିବା ପାଇଁ ବ୍ୟବସ୍ଥା କରୁଛି। 3-4 ଦିନ ପୂର୍ବରୁ ଉଷୁମ ପାଣିରେ ଧଣିଆକୁ ଭିଜେଇଲା ପରେ ତାପରେ ଗୋଟେ କପଡ଼ାରେ ବାନ୍ଧି ତାକୁ ଆମେ ମାଟିରେ ପୋତି ଦେଇଥିଲୁ। ଏଇଟା ଗଜା ବାହାରି ଯାଇଛି। ଏବେ ତା ପାଇଁ ଆମେ ପଟାଳି ତିଆରି କରିବୁ। ଘରେ ଯେଉଁ ପରିବା ଚୋପାର ଶୁଖିଲା ଗୁଡ଼ାକ ତାକୁ ବାହାରିଥିଲା, ତାକୁ ଶୁଖେଇ ଦିଆହେଇଛି। ଏଥିରେ ଆମେ ପାଉଁଶ ଯେଉଁ ଘରେ ଝୁଣା ଦେଉ, ସେ ପାଉଁଶ ଆଉ କିଛି ଖଦଡ଼ା ମାଟି ମିଶା ହେଇଛି। ତ ଆମେ ପ୍ରସ୍ତୁତ କରିବୁ। ଏଠି ଆମେ ରଖିଛୁ ଅର୍ଗାନିକ୍ ଫର୍ଟିଲାଇଜର୍, ଯେଉଁଗୁଡ଼ାକ ପରିବା ଚୋପାରୁ ପ୍ରସ୍ତୁତ ହେଇଥିଲା, ବହୁତ ସୁନ୍ଦର ହେଇଛି ଅର୍ଗାନିକ୍ ଫର୍ଟିଲାଇଜର୍, ତାକୁ ବି ରଖିଛୁ। ତା ସହିତ କିଛି ମାଟି ଦେବୁ। ମାଟି ଦେଲା ପରେ ଧଣିଆକୁ ପକାଇବୁ। ତ ଏ ମଶା କାମୁଡ଼ିବେନି ବୋଲି ଆମେ ଏଠି ଝୁଣା ଦେଇଛୁ, ଧୂଆଁ ଦେବୁ। ତ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ମଶା ପ୍ରୋବ୍ଲେମ୍ ପାଇଁ ଟିକେ ଝୁଣା ଦେବା ପାଇଁ ପଡ଼ୁଛି। ଆଉ ଏ ଯେଉଁ ଗଛରୁ ବାହାରୁଛି ଯେଉଁ ପତ୍ର ଗୁଡ଼ାକ, ସେ ପତ୍ର ଗୁଡ଼ାକ ମଧ୍ୟ ଆମେ ପ୍ରୟୋଗ କରିବୁ। ପତ୍ର ଗୁଡ଼ାକ ମାଟି ଟିକେ ନଦେଲେ ଠିକ୍ ଆସିବନି, ଖାଲି ଖତରେ ଗଛ ହେବନି। ତେଣୁ ୟା ସହିତ କିଛି ଆମେ ମାଟି ପ୍ରୟୋଗ କରିବା। ଇଏ ଧୀରେ ଧୀରେ ପଚିଯିବ। ନିଶ୍ଚିତ ଭାବରେ ଏଇ ଶୀତ ଦିନେ ଏ ଦେଶୀ ଧଣିଆ ସବୁବେଳେ ଆବଶ୍ୟକ ପଡ଼ିଥାଏ। ତେଣୁ ଏ ଦୁଇଟା ପଟ୍ରେ ବି ଏତିକି ଧଣିଆ ଲିଭ୍ସ ମିଳିବ, ସେ ଯଥେଷ୍ଟ ହେଇଯିବ। ତାପରେ ଟିକେ ଅର୍ଗାନିକ୍ ଫର୍ଟିଲାଇଜର୍ ଆମେ ମିଶାଇବା, ଯେଉଁଗୁଡ଼ାକ ଆମର ଏ ଯେଉଁ ପରିବା ଚୋପା ପଚିଲା ପରେ ଏସବୁ ଅର୍ଗାନିକ୍ ଫର୍ଟିଲାଇଜର୍ ଗୁଡ଼ାକ ତିଆରି ଆମେ କରିଥିଲୁ। ଶୁଖିଲା ସେଇ ଅର୍ଗାନିକ୍ ଫର୍ଟିଲାଇଜର ଶୁଖିଲାଟା, ଡ୍ରାଏଡ଼ଟା। ଆମେ ଦୁଇଟା ପଟ୍ରେ ବ୍ୟବସ୍ଥା କରିଛୁ। ତାପରେ ଆଉ ଟିକେ ମାଟି ଦେବା।
ଛୁଆମାନେ ସବୁ ଯାଇଛନ୍ତି ନା? କାଲି ଯିବେ। ଆଉ ଖବର ତ ସବୁ ସେଇ କଥା ଆଉ। ହୁଁ। ହଁ।
ବର୍ତ୍ତମାନ ଆମେ ଧଣିଆ ମଞ୍ଜି ଦେଇଦେବା ସବୁ, ବେଶୀ ଡିପ୍ ଦେବାନି, ଉପରେ ଉପରେ ଦେଇଦେବା।
ହଁ। କାଲି ଆଉ ଟିକେ ସନ୍ଧ୍ୟା ହେଲେ ହେଇଥାନ୍ତେ, ଟିକେ ବହି ପଢିବି ବସିକି ଆଉ। ନା, ଚଷମା ନଇ। ନା, ଏଇ ସମୟଟା କେମିତି ବିତିବ ସେଇଆ କଥା ଆଉ କଣ। ମୁଁ ଆଉ କିସ କରିବି, ଖାଲିଟାରେ ସମୟଟା କେମିତି ଅତିବାହିତ ହବ। ସେଇ ନେଇ ପଢିବି ବସିକିରି, ଆଉ କିସ କରିବି।
ଟିକେ ପାଖରୁ ଦେଖେଇଦେବା ଆମେ ଦୁଇଟା ପୋଟ୍ସ ଏବେ କେଉଁ ଅବସ୍ଥାକୁ ଆସିଯାଇଛନ୍ତି। ତାପରେ ୟାକୁ ଆମେ ୟା ପରେ ଜଳ ଦେଇଦେବା। ଟିକେ ଜଳ ଆଣୁଛି। ଠିକ୍ ଅଛି।
ହଁ, ସନ୍ଧ୍ୟା ଦେଇସାରିଲେ ପଢିବି। ହଉ।
ଏବେ ଏଗୁଡ଼ାକୁ ନେଇକି ଆମେ ଜାଗାରେ ରଖିଦେବା। ଆଉ ଦେଖେଇବି କିଛି ଦିନ ପରେ କେଉଁ ଅବସ୍ଥାକୁ ଆସୁଛି। ତାକୁ ଆମେ 15 ଡେଜ୍ର ହେଇଗଲାଣି। ତେଣୁ ଆଉ କିଛି ଆମେ ତୋଳିବା, ଆଜି ବ୍ୟବହାର ଉପଯୋଗୀ କିଛି ବାହାର କରିବା। ତେଣୁ ଇଏ ଆପଣ ଦେଖିପାରୁଥିବେ, ଘରେ ବ୍ୟବହାର ଉପଯୋଗୀ କିଛି ଧଣିଆ ପତ୍ର 15 ଦିନରେ ପ୍ରସ୍ତୁତ ହେଇଯାଉଛି। ତେଣୁ ଅଳ୍ପ ଜାଗାରେ ମଧ୍ୟ ଆମେ ଧଣିଆ ପତ୍ର ପ୍ରସ୍ତୁତ କରିପାରିବା ଘରେ ବ୍ୟବହାର ଉପଯୋଗୀ।